ସେପଟେ ତଲସରା କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଦଳରେ ସେ ଅଛନ୍ତି ଆଉ ରହିବେ। ନବ ଦାସଙ୍କ ଭଳି ତାଙ୍କର କୁଆଡ଼େ ଯିବାର ନାହିଁ।
ଏ ଚର୍ଚ୍ଚା କାହିଁକି ହେଉଛି ମୁଁ ତ ନିଜେ ବୁଝିପାରୁନି। ଗଣମାଧ୍ୟମ ଏଥିଲାଗି ଦାୟୀ ନା ପ୍ରିଣ୍ଟ ମିଡ଼ିଆ ଦାୟୀ ନା ଲୋକେ ଦାୟୀ, ମୁଁ ତ ବୁଝିପାରୁନି। ମୁଁ ତ କୌଣସି ଜାଗାରେ ଷ୍ଟେଟମେଣ୍ଟ ଦେଇନି, କୌଣସି ଗଣମାଧ୍ୟମକୁ ବି ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନି କି କୌଣସି ପ୍ରିଣ୍ଟ ମିଡ଼ିଆରେ ବି ଷ୍ଟେଟମେଣ୍ଟ ଦିଆହେଇନି। ତ ଇଏ ଜିନିଷ ବାହାରିଲା କେଉଁଠୁ? ତ ଇଏ ଚର୍ଚ୍ଚା ଚର୍ଚ୍ଚା ଜାଗାରେ ରହୁ, ମୋର କିଛି କହିବାର ନାହିଁ। ମୋର କଂଗ୍ରେସ ଛାଡ଼ିବାର ନାହିଁ। ମୁଁ କଂଗ୍ରେସରେ ଥିଲି, ରହିଛି, ରହିବି ବି। କିଏ କହିଲା ଏଇଟା? ମୁଁ ତ କହିନି। ମୁଁ ତ ନବ ଦାସ ସହିତ ଯିବି ବୋଲି କୌଣସି ଜାଗାରେ ଷ୍ଟେଟମେଣ୍ଟ ବି ଦେଇନି। ଏ କଥା କାହିଁ ଉଠୁଛି? କଂଗ୍ରେସ ଦଳ ସବୁ ବିଧାୟକ ଛାଡ଼ିଲେ ବି ଡକ୍ଟର ମାଝୀର ଛାଡ଼ିବାର ନାହିଁ। ମୁଁ ଆଜି ଏଠି ଦମ୍ଭୋକ୍ତି ସହିତ କହୁଛି, ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପାଇବେ ଯେ କଂଗ୍ରେସ ଛାଡ଼ିବାର ମୋର କୌଣସି ଚିନ୍ତା ହିଁ ନାହିଁ।